କୋରେଇ ବିଜେଡିକୁ ପୁଣି ଏକ ଶକ୍ତ ଧକ୍କା ଲାଗିଥିବା ଦେଖିବାକୁ ମିଳିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିକଶିତ କୋରେଇ ଗଠନ କରିବା ଦିଗରେ ଆଉ ପାଦେ ଆଗକୁ ଯିବା ପାଇଁ ଆଜି ବିଧାୟକଙ୍କ ବାସଭବନରେ ଖମଣ ଓ ଗଲେଇପୁର ପଞ୍ଚାୟତର ଶତାଧିକ କର୍ମୀ ସ୍ୱେଚ୍ଛାକୃତ ଭାବେ ଆଜି ବିଜେଡି ଦଳ ପରିତ୍ୟାଗ କରି ବିଜେପିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା କୋରେଇ ବିଜେଡି ଆହୁରି ଶକ୍ତିଶାଳୀ ହେବା ସହିତ କୋରେଇ ବିକାଶ ପାଇଁ କରିଥିବା ସଂକଳ୍ପ ନିଶ୍ଚିତ ପୂରଣ ହେବ ବୋଲି ବିଧାୟକ କହିଥିଲେ। ବିଧାୟକ ସମସ୍ତଙ୍କୁ ବିଜେପିର ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ କରିବା ସହ ଆଗାମୀ ଦିନରେ କୋରେଇ ବିଜେଡି ମୁକ୍ତ ହେବା ନେଇ କର୍ମୀମାନଙ୍କୁ ସୂଚନା ଦେଇଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କୋରେଇ ନିର୍ବାଚନ ମଣ୍ଡଳୀର ଖମଣ ଏବଂ ଗୋଳେଇପୁର ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର କର୍ମୀ ସେମାନେ ସେମାନଙ୍କ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ସେମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାର୍ଯ୍ୟଧାରାରେ ଆକର୍ଷିତ ହୋଇ ତଥା କୋରେଇର ବିକାଶରେ ଆକର୍ଷିତ ହୋଇ ସେମାନେ ଆମ ଦଳରେ ସାମିଲ ହୋଇଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କ ଯୋଗଦାନ ଆମ ଦଳକୁ ଆହୁରି ସଶକ୍ତ କରିବ ଏବଂ ଆମର ଯେଉଁ ସ୍ୱପ୍ନ ରହିଛି କୋରେଇକୁ ବିକାଶର ଶୀର୍ଷରେ ପହଞ୍ଚାଇବା ପାଇଁ, ସେଥିରେ ନିଶ୍ଚିତ ଭାବରେ ଆହୁରି ଆମେ ଉତ୍ସାହିତ ହେବୁ ଏବଂ ଆଜି ସେମାନେ ସମସ୍ତଙ୍କୁ ଆମେ ଭାରତୀୟ ଜନତା ପାର୍ଟିରେ ସ୍ୱାଗତ କରୁଛୁ।